ବିହାରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ମିଳିବ ବହୁମତ। 40 ଲୋକସଭା ଆସନରୁ 35 ସିଟ୍ ହାତେଇବ ଦଳ। ସେପରି ବିରୋଧୀଙ୍କ ମହାଗଠବନ୍ଧନକୁ ମିଳିବ ମାତ୍ର 5 ଆସନ। ଫଳରେ ବିଜେପି ବିରୋଧରେ ଛିଡ଼ା ହୋଇଥିବା ମେଣ୍ଟକୁ ଲାଗିବ ବଡ଼ ଝଟକା। ହେଲେ ଏମିତି ଫଳାଫଳ ପଛର କାରଣ କ'ଣ? କାହିଁକି ଏନ୍ଡିଏ ଆଗରେ ଧୂଳି ଚାଟିବ ଇଣ୍ଡିଆ? ଆସନ୍ତୁ ତା ଉପରେ ନଜର ପକାଇବା। ନିକଟରେ ଅଯୋଧ୍ୟାରେ ରାମଲାଲାଙ୍କ ହୋଇଛି ପ୍ରାଣ ପ୍ରତିଷ୍ଠା, ଯାହାର ଶ୍ରେୟକୁ ନେଇ ବିଜେପିକୁ ବର୍ତ୍ତମାନ ଶୀର୍ଷରେ ପହଞ୍ଚାଇଥିବା କୁହାଯାଉଛି। ମୋଦିଙ୍କ ଲହର ଆହୁରି ଅଧିକ ହୋଇଯାଇଛି, ଯାହାର ପ୍ରଭାବ ବିହାରରେ ପଡ଼ିଥିବା ଆକଳନ କରାଯାଉଛି। ଅନ୍ୟପଟେ ଏବେ ବିହାର ପଲିଟିକ୍ସକୁ ନେଇ ହଲଚଲ ହୋଇଛି ଜାତୀୟ ରାଜନୀତି। ଏବେ ଏବେ ମେଣ୍ଟ ଛାଡ଼ି ବିଜେପିର ହାତ ଧରିଛନ୍ତି ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ଫଳରେ ବିରୋଧୀ ତାଙ୍କୁ କଟାକ୍ଷ କରିବା ସହ ଆଗାମୀ ନିର୍ବାଚନରେ ବିହାରବାସୀ ଉଚିତ ଜବାବ ଦେବେ ବୋଲି କହୁଛନ୍ତି। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ସର୍ଭେ ରିପୋର୍ଟ। ରାମ ମନ୍ଦିରର ପ୍ରତିଷ୍ଠା ଓ ନୀତୀଶଙ୍କ ଏନ୍ଡିଏ ବାହୁଡ଼ା ପରେ ଭିଏମ୍ଆର୍ ସଂସ୍ଥା ପକ୍ଷରୁ କରାଯାଇଛି ଏକ ଓପିନିଅନ ପୋଲ୍, ଯେଉଁଥିରେ ବିହାରର 40 ଲୋକସଭା ଆସନରୁ 35 ସିଟ୍ ଏନ୍ଡିଏକୁ ଓ 5ଟି ସିଟ୍ ଆଇଏନ୍ଡିଆଇଏକୁ ମିଳିବ ବୋଲି କୁହାଯାଉଛି। ଯଦି ଏହି ଆକଳନ ସତ ହୁଏ, ତେବେ ବିହାର ମଧ୍ୟ ବିଜେପି କବ୍ଜାକୁ ଆସିବ, ଆଉ ଏହାର ପ୍ରଭାବ ଝାଡ଼ଖଣ୍ଡରେ ମଧ୍ୟ ପଡ଼ିପାରେ। ଏହା ସହ ହିନ୍ଦୀ ହାର୍ଟଲ୍ୟାଣ୍ଡର ଅନ୍ୟ କିଛି ରାଜ୍ୟ ବିଜେପି ନିୟନ୍ତ୍ରଣକୁ ଚାଲିଆସିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, mobile news 24x7।